ବୟସ ମାତ୍ର 10 ବର୍ଷ, ହେଲେ ସଫଳତା ବହୁତ ବଡ଼। ଆଇକ୍ୟୁ ମାମଲାରେ ଆଇନଷ୍ଟାଇନ୍ ଓ ହକିଂଠୁ ବି ଆଗରେ। ଆମେ କହୁଛୁ ବ୍ରିଟେନ ନିବାସୀ ଭାରତୀୟ ବଂଶୋଦ୍ଭବ କ୍ରିସ୍ ଆରୋରାଙ୍କ କଥା। 126 ଆଇକ୍ୟୁ ସ୍କୋର ହାସଲ କରି ସାରା ବିଶ୍ୱକୁ ଚକିତ କରିଦେଇଛନ୍ତି କ୍ରିସ୍। ଏହି ସ୍କୋର କ୍ରିସ୍କୁ ଦୁନିଆର ସର୍ବାଧିକ ବୁଦ୍ଧିମାନ 1% ଲୋକଙ୍କ ମଧ୍ୟରେ ସ୍ଥାନ ଦେଇଛି। କ୍ରିସ୍ଙ୍କ ପିତାମାତା ଉଭୟ ଇଞ୍ଜିନିୟର। ମାତ୍ର 4 ବର୍ଷ ବୟସରେ କ୍ରିସ୍ଙ୍କର ଏହି ଅସାଧାରଣ ପ୍ରତିଭାକୁ ଚିହ୍ନି ପାରିଥିଲେ ବାପା ମା। କ୍ରିସ୍ଙ୍କ କାର୍ଯ୍ୟକଳାପ ଅନ୍ୟ ପିଲାଙ୍କଠୁ ଅଲଗା ଥିଲା। ସେ ଖୁବ୍ ଭଲ ଭାବେ ଲେଖି ପଢ଼ି ପାରୁଥିଲେ। ବିଶେଷ ଭାବେ ଗଣିତରେ ତାଙ୍କର ଭଲ ଦକ୍ଷତା ଥିଲା। 4 ବର୍ଷ ବୟସରେ 3 ଘଣ୍ଟାରେ ଗୋଟିଏ ଗଣିତ ବହି ଶେଷ କରିଦେଇଥିଲେ କ୍ରିସ୍। ମାତ୍ର 8 ବର୍ଷ ବୟସରେ ଗୋଟିଏ ବର୍ଷର ପାଠ୍ୟକ୍ରମକୁ ଦିନକରେ ସାରି ଦେଇଥିଲେ। କ୍ରିସ୍ ସବୁ କାମ ଶ୍ରେଷ୍ଠତାର ସହ ଶେଷ କରନ୍ତି। ଫୁର୍ସତ ସମୟର ସଠିକ୍ ଉପଯୋଗ କରନ୍ତି କ୍ରିସ୍। ଫ୍ରି ସମୟରେ ଗଣିତ କୁହୁକର ସମାଧାନ କରିବାକୁ ପସନ୍ଦ କରନ୍ତି ସେ। ପାଠପଢ଼ା ବ୍ୟତୀତ କ୍ରିସ୍ଙ୍କର ସଙ୍ଗୀତରେ ମଧ୍ୟ ରୁଚି ରହିଛି। ପିଆନୋ ବଜାଇବାରେ ସେ ଅନେକ ପୁରସ୍କାର ଜିତିଛନ୍ତି। ଲଣ୍ଡନରେ ଆୟୋଜିତ ସଙ୍ଗୀତ ପ୍ରତିଯୋଗିତାରେ ଜିତିଥିଲେ କ୍ରିସ୍। ତାଙ୍କଠୁ ବୟସରେ ବଡ଼ ପ୍ରତିଯୋଗୀଙ୍କୁ ମାତ୍ ଦେଇଥିଲେ ସେ। 10 ବର୍ଷୀୟ କ୍ରିସ୍ 126 ଆଇକ୍ୟୁ ସ୍କୋର କରି ଚର୍ଚ୍ଚାରେ ରହିଛନ୍ତି। ଆଇକ୍ୟୁ ମାମଲାରେ ଆଲବର୍ଟ ଆଇନଷ୍ଟାଇନ୍ ଓ ଷ୍ଟିଫେନ୍ ହକିଂଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ସଫଳତା ତାଙ୍କୁ ଦୁନିଆର ସର୍ବାଧିକ ବୁଦ୍ଧିମାନ 1% ଲୋକଙ୍କ ମଧ୍ୟରେ ସ୍ଥାନ ଦେଇଛି। ମେନସାରେ ମଧ୍ୟ ସ୍ୱୀକୃତି ମିଳିଛି। ଆସନ୍ତା ସେପ୍ଟେମ୍ବରରୁ ସେ କୁଇନ୍ ଏଲିଜାବେଥ ସ୍କୁଲରେ ଯୋଗଦେବେ। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।